ଭାରତର ଯୁବ ଉଦୀୟମାନ କ୍ରିକେଟରଙ୍କୁ ବିସିସିଆଇ କଲା ସସ୍ପେଣ୍ଡ। ତେବେ ଡୋପ୍ ଟେଷ୍ଟରେ ଧରା ପଡ଼ିବା ପରେ 8 ମାସ ପାଇଁ ସସ୍ପେଣ୍ଡ କରିଛି ବିସିସିଆଇ। ତେବେ ସେ ଖେଳାଳି କିଏ ଆଉ ଏହାକୁ ନେଇକି କ'ଣ ରହିଛି, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ମଧ୍ୟ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଭାରତୀୟ ଟେଷ୍ଟ ଟିମ୍ର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଡୋପ୍ ଟେଷ୍ଟରେ ବିଫଳ ହେବା କାରଣରୁ କ୍ରିକେଟରୁ 8 ମାସ ସସ୍ପେଣ୍ଡ ହୋଇଛନ୍ତି। ତେବେ ବିସିସିଆଇ ପକ୍ଷରୁ ଜାରି ପ୍ରେସ୍ ରିଲିଜରେ କୁହାଯାଇଛି, ପୃଥ୍ୱୀ ଅଜାଣତରେ ଏକ ପ୍ରତିବନ୍ଧକ ପଦାର୍ଥ ସେବନ କରିଥିଲେ, ଯାହା ସାଧାରଣତଃ କାଶ ଔଷଧ ବା କଫ୍ ସିରପରେ ମିଳିଥାଏ। ତେବେ ଏହି କାରଣରୁ ପୃଥ୍ୱୀଙ୍କୁ ଡୋପିଂ ନିୟମ ଉଲ୍ଲଂଘନ ମାମଲାରେ 8 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ସେ ନଭେମ୍ବର 15, 2019 ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ। ତେବେ ବିସିସିଆଇ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ ଶ ଇନ୍ଦୋରରେ 22 ଫେବୃଆରୀ 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ ସମୟରେ ବିସିସିଆଇ ଆଣ୍ଟି ଡୋପିଂ ଟେଷ୍ଟ ପରୀକ୍ଷଣ କାର୍ଯ୍ୟକ୍ରମରେ ୟୁରିନ୍ ସାମ୍ପୁଲ ଦେଇଥିଲେ। ତେବେ ତାଙ୍କ ସାମ୍ପୁଲରେ ଟର୍ବ୍ୟୁଟାଲାଇନ୍ ନାମକ ଗୋଟେ ପଦାର୍ଥ ମିଳିଥିଲା। ଏହି ପଦାର୍ଥ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ମାନେ ୱାଡାର ପ୍ରତିବନ୍ଧକ ଔଷଧ ତାଲିକାରେ ଅନ୍ତର୍ଭୁକ୍ତ। ଚଳିତ ମାସ 16 ତାରିଖରେ ପୃଥ୍ୱୀ ଡୋପ୍ ଟେଷ୍ଟରେ ବିଫଳ ହୋଇଥିଲେ ଏବଂ ବିସିସିଆଇ ଆଣ୍ଟି ଡୋପିଂ ନିୟମ ମାନେ ଏଡିଆର୍ବିର ଧାରା 2.1 ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହେବା ସହ ସସ୍ପେଣ୍ଡ ହୋଇଛନ୍ତି। ତେବେ ନିଜ ଉପରେ ଲାଗିଥିବା ସବୁ ଦୋଷାରୋପକୁ ଶ ସ୍ୱୀକାର କରିସାରିଛନ୍ତି। ସେ କହିଛନ୍ତି, ମୁଁ ଅଜାଣତରେ ଏହି ପଦାର୍ଥ ସେବନ କରିଛି। ମୁଁ ନିଜର କାଶ ବା କଫ୍ ରୋକିବା ପାଇଁ ଏହି ସିରପର ବ୍ୟବହାର କରିଥିଲି। ମୋ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଯାଇଛି। ତେବେ ବିସିସିଆଇ ମଧ୍ୟ ଶଙ୍କ ସ୍ପଷ୍ଟୀକରଣକୁ ଗ୍ରହଣ କରିଛି। ଏଥିସହ ବିସିସିଆଇ ସ୍ୱୀକାର କରିଛି ଯେ ଶ କୌଣସି ଶାରୀରିକ କ୍ଷମତା ବଢ଼ାଇବା ପାଇଁ ନୁହଁ, ବରଂ ନିଜ କାଶ ରୋକିବା ପାଇଁ ଏହି ପଦାର୍ଥର ସେବନ କରିଛନ୍ତି। ତେବେ ଏହି ମାମଲାର ସବୁ ବିଚାର ବିମର୍ଶ ପରେ ବିସିସିଆଇ ଶଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ କେବଳ 8 ମାସ ପାଇଁ ସସ୍ପେଣ୍ଡ କରିଛି। ତେବେ ପୃଥ୍ୱୀଙ୍କ ସମେତ ଦୁଇ ଜଣ ଡୋମେଷ୍ଟିକ୍ ଖେଳାଳିଙ୍କୁ ମଧ୍ୟ 8 ମାସ ପାଇଁ ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ ବିଦର୍ଭର ଅକ୍ଷୟ ଦୁଲାର ଓ ରାଜସ୍ଥାନର ଦିବ୍ୟ ଗଜରାଜ। ଏହି ଦୁଇ କ୍ରିକେଟର ମଧ୍ୟ ବିସିସିଆଇ ଆଣ୍ଟି ଡୋପିଂ ନିୟମର ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2018ରେ ଦୁଇଟି ଟେଷ୍ଟ ଖେଳିଥିବା 19 ବର୍ଷୀୟ ଶ ହିପ୍ ଇଞ୍ଜୁରି ଯୋଗୁଁ କ୍ରିକେଟରୁ ଦୂରେଇ ରହିଛନ୍ତି। ଆହତ କାରଣରୁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଚୟନ କରାଯାଇନଥିଲା। ତେବେ ଶ ଦୁଇଟି ଟେଷ୍ଟରେ 118.50 ହାରରେ 237 ରନ୍ କରିଥିଲେ। ତେବେ ଏହି ଖେଳାଳିଙ୍କ ଏବେ ଭାଗ୍ୟ ଆଉ ଭବିଷ୍ୟ ବିସିସିଆଇ ହାତରେ। ଜଣାପଡ଼ିବ ଆଗକୁ କ'ଣ ହେବ। ଏହାକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ। ଆପଣମାନେ ମଧ୍ୟ ଯେମିତି ହେଲେ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ସେପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।